No PUC, no fuel. BS6 engine ବିଶିଷ୍ଟ ଗାଡ଼ି ନଥିଲେ ରାଜଧାନୀକୁ ନୋ ଏଣ୍ଟ୍ରି। ବାୟୁ ପ୍ରଦୂଷଣ ରୋକିବାକୁ ସରକାରଙ୍କ କଡ଼ା ନିୟମ। ଏବେ ଆପଣଙ୍କ ପାଖରେ ଇଭି, ସିଏନ୍ଜି କିମ୍ବା ବିଏସ୍6 ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ଥିଲେ ହିଁ ରାଜଧାନୀ ଭିତରକୁ ପ୍ରବେଶ କରିପାରିବେ, ନହେଲେ ନୋ ଏଣ୍ଟ୍ରି। ଖାଲି ସେତିକି ନୁହେଁ, ପ୍ରଦୂଷଣ ସାର୍ଟିଫିକେଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କ ପାଖରେ ଭ୍ୟାଲିଡ୍ ପିୟୁସି ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ ପେଟ୍ରୋଲ, ଡିଜେଲ କିମ୍ବା ସିଏନ୍ଜି ମିଳିବ ନାହିଁ। ଏହା ସହ କଟିବ ମୋଟା ଅଙ୍କର ଫାଇନ୍। ପିୟୁସି ସାର୍ଟିଫିକେଟ୍ ଯାଞ୍ଚ ପାଇଁ ରାଜଧାନୀର ସମସ୍ତ ପେଟ୍ରୋଲ ପମ୍ପରେ ଏଏନ୍ପିଆର୍ କ୍ୟାମେରା ଲଗାଇଛି ପରିବହନ ବିଭାଗ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ସ୍ଥିତି ବର୍ତ୍ତମାନ ଅତି ଭୟାନକ ସ୍ତରରେ ପହଞ୍ଚିଛି। ବିଷାକ୍ତ ବାୟୁରୁ ରକ୍ଷା ପାଇବା ପାଇଁ ବୁଧବାର, ଗୁରୁବାର ମଧ୍ୟରାତ୍ରରୁ ସାରା ଦିଲ୍ଲୀରେ ଜିଆର୍ଏପି ତଥା ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ର ଚତୁର୍ଥ ପର୍ଯ୍ୟାୟ ଲାଗୁ କରାଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଚଳାଚଳ ଉପରେ ସବୁଠାରୁ ବଡ଼ ପ୍ରତିବନ୍ଧକ ଲଗାଯାଇଛି। କେବଳ ବିଏସ୍6 ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ହିଁ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିପାରିବ। ଅନ୍ୟ ସମସ୍ତ ପୁରୁଣା ମଡେଲର ବାହାର ଗାଡ଼ିକୁ ସୀମାନ୍ତରୁ ହିଁ ୟୁଟର୍ନ କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ନୋଏଡ଼ାରୁ 4 ଲକ୍ଷ, ଗୁରୁଗ୍ରାମରୁ 2 ଲକ୍ଷ ଏବଂ ଗାଜିଆବାଦରୁ ପ୍ରାୟ 5.5 ଲକ୍ଷ ଗାଡ଼ିର ପ୍ରବେଶ ଉପରେ ରୋକ ଲାଗିଥିବା ଜଣାପଡ଼ିଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କଠାରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି। ଖାଲି ସେତିକି ନୁହେଁ, ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ନୋ ପିୟୁସି ନୋ ଫ୍ୟୁଲ୍ ନୀତି ଆପଣାଇଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକରେ ANPR, automatic number plate reader camera ଲଗାଯାଇଛି। ବୈଧ ପିଏସ୍ୟୁ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ପେଟ୍ରୋଲ, ଡିଜେଲ କିମ୍ବା ସିଏନ୍ଜି ଦିଆନଯିବା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କାର ଚାଲାଣ କଟାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କେବଳ ସିଏନ୍ଜି, ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ିକୁ ଏହି କଟକଣାରୁ ମୁକ୍ତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।